ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ଲକ୍ଷ୍ମୀ କୁକିଂ ଫୁଡ଼ରେ ସ୍ୱାଗତ। ଆଜ ରାନ୍ଧମା ସୁନସୁନିଆ ଶାଗ। ତ ସୁନସୁନିଆ ଶାଗ ରାନ୍ଧବାର୍ ଲାଗି କଢ଼େଇ ବସେଇ ଦେଇଛୁଁ, ସମସ୍ତେ ଦେଖିପାରୁଥିବେ। ତ ଏଛେନ୍ ଆମେ ଇଟା ଦେମା, ଲେସୁନ୍କେ ପକେଇଦେମା। ପହିଲା ଲେସୁନ୍ ହିଁ ଦେବେ। ଲେସୁନ୍କେ ଟିକେ ଘାଣ୍ଟି ଦେବ। ତାରପରେ ସୁରଷ ଫୁଟାମା। ତାରପରେ ମିର୍ଚା ପକେଇଦେମା। ତାରପରେ ଶାଗ ଦେମା। ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଭିଡ଼ିଓଟା ଲାଷ୍ଟ ଯାଏ ଦେଖିବେ। ସମସ୍ତେ ଦେଖିପାରୁଥିବେ କେତେ ଶାଗ ଦିଶୁଛେ, ଆଉ ସିଝିଗଲେ ଦେଖିବେ କେତେ ଦିଶବା ଯେ। ଏଇଟା ଘାଣ୍ଟି ଦେମା ଟିକେ। ଘାଣ୍ଟିଲା ପରେ ଦେଖିପାରୁଥିବେ ସମସ୍ତେ କେତେ ଶାଗ ଦିଶୁଛେ ଯେ। ଇ ଶାଗଟା ଖେତ ମାନକେ ହେସି, ସମସ୍ତେ ଇ ଶାଗକେ ନି ଜାନବାର୍। ଅଧା ଲୋକ ଘାସ ଲଟାଏ ବୋଲି ଭାବସନ୍। ଆଉ ଇ ଶାଗକେ ବହୁତ ମେହନତରେ ତୁଲବାର୍ ଲାଗି ପଡ଼୍ସି, ଖେତେ ତୁଲବାର୍ ଲାଗି ପଡ଼୍ସି, ବହୁତ ମେହନତ ଲାଗ୍ସି। ସେଥିର୍ଲାଗି ବହୁତ କମ୍ ବି ଦେସନ୍ ଘିନଲେ। ଏଇଟା ଆମେ ଘିନିଛୁଁ। ଏଥି ନୁନ୍ ଟିକେ ଦେଇଦେମା। ଏଇଟାକେ ନୁନ୍ ଦେଇକିରି ଏଛେନ୍ ଘାଣ୍ଟି ଦେମା, ଏଇଟା ଢାପି ଦେମା। ତାପରେ ହେଇସାରିଲେ ଦେଖାମି ଫିର୍ କେନ୍ତା ଦିଶବା ଯେ। ଏଇଟା ଢାପି ଦେମା ଟିକେ 2-4 ମିନିଟ୍ ଲାଗି। ସମସ୍ତେ ଶାଗ ଦେଖିପାରୁଥିବେ, ଶାଗ କେତେ ଦିଶୁଥିଲା, କେତେ ହେଇଗଲା। କେନ୍ସି ବି ଶାଗ ରାନ୍ଧ, ଏନ୍ତା ଦିଶି ଶାଗ ଜିନିଷଟା, ଲେକିନ୍ ରାନ୍ଧଲା ପରେ ବହୁତ କମ୍ ହେଇଯାଏସି। ଭିଡ଼ିଓଟା ସମସ୍ତେ ଲାଷ୍ଟ ଯାଏ ଦେଖୁଥିବେ, କେହି ଲାଷ୍ଟ ଯାଏ ଦେଖବାନି। ଦୟାକରି ସମସ୍ତେ ଲାଷ୍ଟ ଯାଏ ଦେଖିବେ। ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନି ଭୁଲବେ। ଆର ଭିଡ଼ିଓ ଭେଟ ପଡ଼ମା ଫିର୍ ନୂଆ ରେସିପି ନେଇକରି ଆପଣଙ୍କର ପାସ୍କେ ମୁଇଁ ଆସ୍ବି।